ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯେପରିକି ଆପଣ ପରଦା ଉପରେ ଦେଖୁଛନ୍ତି, ଆଜିର ବିଷୟ ଭୋଳାନାଥ ଖମାରିଆ ଜାଣିବୁ। ଏଇ ଭୋଳାନାଥ କିଏ ଏବଂ ଭୋଳାନାଥ ଖମାରିଆ ଜାଣିବୁ କିଏ କାହାକୁ କହିଥିଲେ, ଏହାର କ'ଣ ଉଦ୍ଦେଶ୍ୟ ଥିଲା, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ସଂକ୍ଷେପରେ ଆଲୋଚନା କରିବା। ବନ୍ଧୁଗଣ, କେନ୍ଦୁଝର ଇତିହାସରେ ରତନାମେଳି ଏବଂ ଧରଣୀଧର ବିଦ୍ରୋହ ଦୁଇଟି ଉଲ୍ଲେଖନୀୟ ଅଧ୍ୟାୟ। ଭୂୟାଁ ସମ୍ପ୍ରଦାୟ ଓ ରାଜପରିବାରକୁ ନେଇ ଦୁଇଟି ଗଣସଂଘର୍ଷ ସୃଷ୍ଟି ହୋଇଥିଲା। 1868 ମସିହାରେ କେନ୍ଦୁଝରର ଭୂୟାଁମାନେ କେନ୍ଦୁଝରର ତତ୍କାଳୀନ ରାଜା ଧନୁର୍ଜୟ ଭଞ୍ଜ ଏବଂ ତାଙ୍କୁ ସମର୍ଥନ କରୁଥିବା ଇଂରେଜ ସରକାର ବିରୋଧରେ ବିଦ୍ରୋହ ଘୋଷଣା କରିଥିଲେ। ଏହି ବିଦ୍ରୋହରେ ହଜାର ହଜାର ସଂଖ୍ୟାରେ ଭୂୟାଁ, କୋହ୍ଲ, ଜୁଆଙ୍ଗ ଜନଜାତି ଗୋଷ୍ଠୀର ଲୋକେ ରତନା ନାୟକକୁ ସମର୍ଥନ କରିଥିଲେ। ଏହା ରତନା ମେଳି ନାମରେ ପରିଚିତ ଥିଲା। ଏହି ଭୂୟାଁ ଜନଜାତିର ମହାନ ନେତା ରତନା ନାୟକ 1878 ମସିହା ନଭେମ୍ବର 30 ତାରିଖରେ ଫାଶୀ ଦଣ୍ଡରେ ଦଣ୍ଡିତ ହେଲେ ଏବଂ ମାତ୍ର 48 ବର୍ଷ ବୟସରେ ଶହୀଦ ହୋଇ ଭୂୟାଁ ଜାତି ଓ ପରମ୍ପରାର ଆଦର୍ଶ ହୋଇଗଲେ। 1891 ମସିହାର ଘଟଣା। ରାଜନୈତିକ ସଚେତନଶୀଳ ଭୂୟାଁମାନେ ପୁଣି ଜଣେ 27 ବର୍ଷର ଯୁବକଙ୍କ ନେତୃତ୍ୱରେ ବିଦ୍ରୋହ କରିଥିଲେ। ଏହା ଧରଣୀ ମେଳି ବା ଧରଣୀଧର ବିଦ୍ରୋହ ନାମରେ ଖ୍ୟାତ ଥିଲା। ଏହି 27 ବର୍ଷର ଯୁବକ ହେଉଛନ୍ତି ଉଚ୍ଚଶିକ୍ଷିତ ଧରଣୀଧର ଭୂୟାଁ। ଏହି ବିଦ୍ରୋହକୁ ଦମନ କରାଇବାରେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ବିଶେଷ ଭୂମିକା ଥିଲା। 1891 ମସିହାରେ ରାଜା ଧନୁର୍ଜୟ ନାରାୟଣ ଭଞ୍ଜ ରାଜତ୍ୱ କରୁଥିଲେ ଏବଂ ତାଙ୍କରି ସମୟରେ ଏହି ବିଦ୍ରୋହ ସଂଗଠିତ ହୋଇଥିଲା। ଫକୀରମୋହନ ସେନାପତି ସେତେବେଳକୁ କେନ୍ଦୁଝରର ରାଜାଙ୍କର ମ୍ୟାନେଜର ଭାବେ ଆନନ୍ଦପୁରଠାରେ ଅବସ୍ଥାନ କରୁଥାନ୍ତି। ଧରଣୀଧର ଭୂୟାଁଙ୍କ କେନ୍ଦୁଝର ମେଳିକୁ ଦମନ କରିବା ପାଇଁ ଇଂରେଜ ସରକାର ଚାଇଁବସାର ଡେପୁଟି କମିଶନର ଏଚ୍ ଡସନଙ୍କୁ ନିଯୁକ୍ତି କରିଥିଲେ। ଏହାପରେ ଫକୀରମୋହନ ଇଂରେଜ ସୈନିକ ଓ ପାଇକମାନଙ୍କୁ ଧରି ଆନନ୍ଦପୁରରୁ କେନ୍ଦୁଝର ଗଡ଼ ଅଭିମୁଖେ ଯାତ୍ରା କରିଥିଲେ। କିନ୍ତୁ ଫକୀରମୋହନ କେନ୍ଦୁଝର ଗଡ଼ରେ ପହଞ୍ଚିବା ପୂର୍ବରୁ ଧରଣୀଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ। ଚତୁର ଫକୀରମୋହନ ସେଠାରେ ଛଳନା କରି ଧରଣୀଧରଙ୍କର ମନ୍ତ୍ରୀ ହୋଇ କେନ୍ଦୁଝର ରାଜ୍ୟ ଶାସନରେ ଧରଣୀଧରଙ୍କୁ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିପ୍ଳବୀ ଧରଣୀଧର ରାଇସୁଆଁଠାରେ ନିଜକୁ ମହାରାଣୀଙ୍କର ପୁତ୍ର ବୋଲି କହି ଦରବାର ବସାଇବା ସହିତ ଶାସନ କାର୍ଯ୍ୟ ନିଜ ହାତକୁ ନେବା ପାଇଁ ଚେଷ୍ଟା କରୁଥିଲେ। କେନ୍ଦୁଝର ଗଡ଼କୁ ଦଖଲ କରିବାର ଗୁପ୍ତ ନିଷ୍ପତ୍ତି ଏହି ରାଇସୁଆଁଠାରେ ବିପ୍ଳବୀ ଧରଣୀଧର ନେଇଥିଲେ, ଯାହା ଫକୀରମୋହନଙ୍କୁ ବିଚଳିତ କରିଥିଲା। କିନ୍ତୁ ଫକୀରମୋହନ ଧରଣୀଧରଙ୍କ କବଳରୁ କିଭଳି ଗଡ଼କୁ ରକ୍ଷା କରିବେ ସେଇ ଚିନ୍ତା କରୁଥିଲେ। ଫକୀରମୋହନ ନିଜେ ପାନ ଖାଉଥିଲେ ଏବଂ ଧରଣୀଧରଙ୍କୁ ମଧ୍ୟ ପାନଖିଆ ଶିଖାଇ ଦେଇଥିଲେ। ଧରଣୀଧରଙ୍କ ନିମନ୍ତେ ଭଲ ପାନ ମଗାଇବା ପାଇଁ ପ୍ରତ୍ୟୁତ୍ପନ୍ନମତି ଫକୀରମୋହନ ରାଜାଙ୍କୁ ଚିଠିରେ ଜଣାଇବେ ବୋଲି ଧରଣୀଧରଙ୍କଠାରୁ ଅନୁମତି ମାଗିଲେ ଏବଂ ଅନୁମତି ପାଇଲେ। ରାଜାଙ୍କର ଆନନ୍ଦପୁର କଚେରୀରେ ବାଲେଶ୍ୱର ନିବାସୀ ଭୋଳାନାଥ ଦେ ନାମରେ ଜଣେ ସର୍ଭେୟର ଥିଲେ। ତାଙ୍କର ଭଦ୍ରକରେ ଗୋଟିଏ ଆଖୁବାଡ଼ି ଥିଲା। ତାଙ୍କ ପାଖକୁ ସମ୍ବୋଧନ କରି ଚିଠିଟିଏ ଲେଖିଲେ। ଉଦ୍ଦେଶ୍ୟ ଥିଲା ରାଜାଙ୍କ ପାଖରେ ଏହି ଚିଠି ପହଞ୍ଚିବ। ତାହା ହିଁ ହେଲା। ଚିଠିଟି ଥିଲା ଏହିପରି। ମଇ ମାସ ତା 16 ସନ 1891, ମୁକାମ ରାଇସୁଆଁ। ଭୋଳାନାଥ ଖମାରିଆ ଜାଣିବୁ, ମହାରାଣୀଙ୍କ ପୁତ୍ରଙ୍କ ସକାଶେ ନିତାନ୍ତ ଦରକାର। ଅତିଶୀଘ୍ର 100 ହେଲେ ପାନ 200 ଗୁଆ ପଠାଇବୁ। ଉତ୍ତର ପଟୁ ମାହାରା କରି ଆଖୁବାଡ଼ିକୁ ଶୀଘ୍ର ପାଣି ବୁହାଇବୁ, ନୋହିଲେ ଆଖୁବାଡ଼ି ବିନାଶ ଯିବ ବୋଲି ଜାଣିବୁ। ଇତି। ଜଣେ ପାଇକ ହାତରେ ଏଇ ଚିଠିକୁ ତିନୋଟି ତାରଖଣ୍ଡରେ ଗୁଡ଼ାଇ ପଠାଇ ଦିଆଗଲା। ସମସ୍ତଙ୍କ ଉପସ୍ଥିତିରେ ଏହି ଚିଠିର ଅର୍ଥ କରାଯାଇଥିଲା। ତାର ତିନିଖଣ୍ଡର ଅର୍ଥ ହେଲା ଗଭର୍ଣ୍ଣମେଣ୍ଟ, କଟକ ସୁପରିଟେଣ୍ଡେଣ୍ଟ, ଆଉ ଜଣେ କିଏ ନନ୍ଦକିଶୋର ବାବୁ କିମ୍ବା ମଧୁବାବୁ। ଏମାନଙ୍କୁ ତାର କରିବା ପାଇଁ ଫକୀରମୋହନ ଇଙ୍ଗିତ ଦେଇଥିଲେ। ପାନ ଅର୍ଥ ସିପାହୀ, ଆଖୁବାଡ଼ି ଅର୍ଥ ରାଜାଙ୍କ ଗଡ଼। ଉତ୍ତର ଦିଗରୁ ଅର୍ଥାତ୍ ଚାଇଁବସା ପଟରୁ ସିପାହୀ ନ ଆସିଲେ ଗଡ଼ ବର୍ବାଦ ହୋଇଯିବ ବୋଲି ଜାଣିବୁ। ଫକୀରମୋହନଙ୍କ ଏହି ଚିଠି ଅନୁସାରେ ହେଉ କି ଇଂରେଜ ସରକାରଙ୍କ ରଣକୌଶଳ ଯୋଗୁଁ ଶେଷରେ ଧରଣୀଧରଙ୍କୁ ବନ୍ଦୀ କରାଗଲା। ଧରଣୀଧରଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡ ମିଳିଥିଲା। ଧରଣୀଧରଙ୍କୁ କଟକ ଜେଲରେ ରଖାଯାଇଥିଲା। 1897ରେ ଧରଣୀଧର ଜେଲରୁ ମୁକ୍ତ ହେବା ପରେ ଏକ ସାଧୁର ଜୀବନ ଯାପନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତାଙ୍କ ଜୀବନ ଦର୍ଶନରେ ବିରାଟ ପରିବର୍ତ୍ତନ ଦେଖାଗଲା। 1914 ମସିହା ମେ 16 ତାରିଖ ଦିନ ଏହି ମହାନ ବିଦ୍ରୋହୀଙ୍କର ମହାନିର୍ବାଣ ଘଟିଥିଲା। ଉପସ୍ଥାପନଟିକୁ ସମୟ ଦେଇ ଦେଖିଥିବାରୁ ଆପଣଙ୍କୁ ଅଜସ୍ର କୃତଜ୍ଞତା, ଧନ୍ୟବାଦ। ବନ୍ଦେ ଉତ୍କଳଜନନୀ। ଏହି ଉପସ୍ଥାପନ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।